ଜାଗାଟା ନିଶ୍ଚୟ ଚିହ୍ନା ଚିହ୍ନା ଲାଗୁଥିବ, ଦେଖିଲା ଭଳିଆ ହିଁ ଲାଗୁଥିବ। ଦେଖିଲା ଭଳିଆ କ'ଣ ଲାଗୁଥିବ? ଆଜିକାଲି ତ ଟିଭି, ନ୍ୟୁଜ୍ ସବୁଥିରେ ୟାର ଆଡ଼ଭର୍ଟାଇଜ୍ ଚାଲିଛି। ଓଡ଼ିଶା ଲାର୍ଜେଷ୍ଟ ପାର୍କ ୱାଣ୍ଡରେଲା। ସତରେ ଏତେ ସୁନ୍ଦର ଭ୍ୟୁ ତାର ଥିଲା। ଯେତେବେଳେ ମୁଁ ମୋ ଫ୍ୟାମିଲିଙ୍କୁ ନେଇକି ସେଠିକି ଯାଇଥିଲି, ମୋ ନଣନ୍ଦ, ଝିଆରୀ, ପୁତୁରା, ଭାଣିଜୀ, ମୋ ଭାଇ, ଦୁଇ ଭାଇ, ମୋ ପୁଅ, ମୋ ହଜବେଣ୍ଡ ସମସ୍ତଙ୍କୁ ନେଇକି ଚାଲି ଆସିଥିଲି ୱାଣ୍ଡରେଲା। ଟିକେ ସିନା ରେଟ୍ ଅଧିକ, ହଁ, ଟିକେଟ୍ର ରେଟ୍ ଅଧିକ, କିନ୍ତୁ ଏନ୍ଜୟମେଣ୍ଟ ତ ଫୁଲ୍, ପଇସା ବସୁଲ। ଆଡ଼ଭେଞ୍ଚର ଗେମ୍ ଗୁଡ଼ିକ ସହିତ ଏଥିରେ ଥିବା ୱାଟରର ମଜା ସମ୍ପୂର୍ଣ୍ଣ ଅଲଗା। ୱାଓ, ମୋର ତ ମନ ଲାଖି ଯାଇଥିଲା। ରାତି 8ଟା ହେଇଯାଇଥିଲା, କିନ୍ତୁ ତଥାପି ଆସିବାକୁ ଇଚ୍ଛା ହେଉନଥିଲା। ମୋ ନଣନ୍ଦ ତ ଦୂରରୁ ଦେଖି ଡ୍ୟାନ୍ସିଂ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏତେ ସବୁ ଦେଖିକି ଆମେ କାହା ଉପରେ ବି ବସିପାରିଲୁନି, ଏତେ ଭୟ ଲାଗିଲା ଆମକୁ ସତରେ। ନଣନ୍ଦ ଏଇଠି ଗୋଟେ ଗଛ ଦେଖି କହୁଛନ୍ତି, "ଭାଉଜ, ଗଲାବେଳକୁ କାହାକୁ ନେଇକି ପଳେଇବା, ଆମ ବାରିରେ ଲଗେଇବା।" ଆଉ ମୁଁ ତାଙ୍କୁ ପାଟି କରୁଛି, ସିକ୍ୟୁରିଟି ଗାର୍ଡ଼ ଦେଖୁଛନ୍ତି, ଚୁପଚାପ ଚାଲ। ସତରେ ଜର୍ସି ପିନ୍ଧିବାର ମଜା ହିଁ ଅଲଗା। ଡେଲି ପିନ୍ଧୁଥିବା ପୋଷାକ ଆଉ ଜର୍ସି ପିନ୍ଧିକି ନିଜକୁ ପ୍ରେଜେଣ୍ଟେସନ୍ କରିବା ସମ୍ପୂର୍ଣ୍ଣ ଅଲଗା। ଗୋଟେ ପାୱାର ଆସିଯାଏ ନା, ବହୁତ ଭଲ ଲାଗେ। ଏଇ ସ୍ଲାଇଡ଼ିଂଟା ଦେଖନ୍ତୁ, ୟା ଭିତରକୁ ତ ଆମେ ବିଲକୁଲ ଯାଇନଥିଲୁ। ମୋ ହଜବେଣ୍ଡ ଆଉ ମୋ ଭାଇ ଯାଇଥିଲେ। ସେତେବେଳକୁ ସମୟ ହେଇନଥିଲା ତ ୱେଭ୍ ଆସିନଥିଲା, କେବଳ ୱାଟର ସୁଇଙ୍ଗରେ ହିଁ ମଜା ନେଇଥିଲୁ। ଛୋଟ ଛୋଟ ଛୁଆମାନେ କେତେ ଏନ୍ଜୟ କରୁଥିଲେ ସତରେ। ସେମାନଙ୍କ ଖୁସି ପାଇଁ ତ ଆମେ ଆସିବା କଥା। ବହୁତ ଭଲ ଲାଗିଥିଲା। ଏ ଆଉଟଫିଟ୍ରେ ମୁଁ ଟିକେ କମ୍ଫର୍ଟେବୁଲ୍ ନଥିଲି, କିନ୍ତୁ ସେଇ ସବୁ ଜିନିଷ ବି ମୁଁ ଭୁଲି ଯାଇଥିଲି ଏଇ ପାର୍କକୁ ଆସିଲା ପରେ। ବହୁତ ବଢ଼ିଆ ଲାଗିଥିଲା। ମୋ ନଣନ୍ଦ କହୁଥିଲେ, ଆଗକୁ ଯିବା, ସେଠି ମ୍ୟୁଜିକ୍ ଲାଗିଛି, ଡ୍ୟାନ୍ସ କରିବା। ଆମେ ଟିକେ ଫଟୋ ବି ଉଠେଇଥିଲୁ। ବହୁତ ଏନ୍ଜୟ କରିଥିଲୁ। ଟୋଟାଲ୍ ଦିନଟାକୁ ଆମେ ବହୁତ ହିଁ ଏନ୍ଜୟ କରିଥିଲୁ। ମୋ ପୁଅ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣିକି ଏନ୍ଜୟ କରୁଛି। କିଛି ଜଣ ତ କହିଥିଲେ, ଛୋଟ ଛୁଆଙ୍କ ପାଇଁ ଏସବୁ ପାଣି ଭଲ ନାହିଁ, ଏଥିରେ ବ୍ଲିଚିଂ ଫ୍ଲିଚିଂ ପଡ଼ୁଛି। କିନ୍ତୁ ତଥାପି ଆମେମାନେ ମାନୁନଥିଲେ, ତାଙ୍କୁ ନେଇକି ପଳେଇ ଆସିଥିଲୁ ହେରି। କାହିଁକିନା ସେମାନେ ଛୋଟ ଛୁଆଙ୍କୁ ଆମେ ପାର୍କ ଏସବୁ ଜିନିଷରେ ଯେତେ ଇନଭଲ୍ଭ କରିବା, ସେମାନଙ୍କର ଖେଳିବା ସମୟ ନା, ସେମାନଙ୍କ ଉପରେ ବହୁତ ବଢ଼ିଆ ପ୍ରଭାବ ପଡ଼ିବ, ବହୁତ ଏନ୍ଜୟ ବି କରିବେ ସେମାନେ। ଆମେ ସବୁ ଡ୍ୟାନ୍ସ କରିବାରେ ସମସ୍ତେ ଲାଗିଯାଇଥିଲୁ ସତରେ। ଆଉ ଏଇ ଜାଗାକୁ ଆସିଲା ପରେ ବର୍ଷା ଦିନର ମଜା ହିଁ ଲାଗିଥିଲା। ଯେପରି ବର୍ଷା ହେଉଛି, ଆମେମାନେ ସବୁ ନାଚୁଛୁ। ମୋତେ କହିବାକୁ ଗଲେ ଡ୍ୟାନ୍ସ ଆସେନି, କିନ୍ତୁ କିଛି ସମୟ ପାଇଁ ମୁଁ ବି ନିଜକୁ ଛୋଟ ପିଲା ବୋଲି ମାନି ନେଇଥିଲି। ଆଉ ମୋ ନଣନ୍ଦଙ୍କୁ ଖୁସି କରିବା ପାଇଁ ଟିକେ ଅଣ୍ଟା ତ ହଲେଇ ଦେଇଥିଲି। ଦେଖନ୍ତୁ, ଯିବା ହାରି ବୋଲି ମୁଁ କହିଲିଣି, କାହିଁକିନା ସନ୍ଧ୍ୟା ହେଇଯିବ, ଛୋଟ ଛୁଆଙ୍କୁ ନେଇକି ଆସିଛୁ। କିନ୍ତୁ ମୋ କଥା କିଏ ବା ଶୁଣେ? ସମସ୍ତେ ସେ ଭିତରେ ଥିଲେ, କେହି ବି ଆସିବା ପାଇଁ ପ୍ରସ୍ତୁତ ହେଉନଥିଲେ। ଦେଖନ୍ତୁ, ମୋ ପୁଅକୁ ତା ବାପା ଧରିକି କିପରି ଏନ୍ଜୟ କରୁଛନ୍ତି। ତାକୁ ଗୋଟେ ଚଷମା ପିନ୍ଧା ହେଇଯାଇଥିଲା, କାହିଁକିନା ତା ଆଖିରେ ପାଣି ପଶିବନି ବୋଲି। ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଡେଲିକା ଦୁଃଖ, କଷ୍ଟ, ଫ୍ରଷ୍ଟ୍ରେସନ୍ ଲାଇଫ୍ରୁ କିଛି ସମୟ ଫ୍ୟାମିଲି ସହିତ ଏଭଳି ଜାଗାରେ ତ ସ୍ପେଣ୍ଡ କରିବା ନିଶ୍ଚୟ ଦରକାର। କିଛି ନହେଲେ ନିଜ ଛୁଆମାନଙ୍କ ପାଇଁ ତ ନିହାତି ଦରକାର। ଇଏ ଗୋଟେ ମୋର ମାମୁଁ ପୁଅ ଭାଇ, ଦେଖନ୍ତୁ କିଭଳିଆ ଡ୍ୟାନ୍ସ କରୁଛି। ବହୁତ ସତରେ ବହୁତ ଏନ୍ଜୟମେଣ୍ଟ କରିଥିଲୁ ଆମେ। 1500 ଟଙ୍କା ଖର୍ଚ୍ଚ କରିଛନ୍ତି ମାନେ ସେମାନେ କ'ଣ ପଇସା ଛାଡ଼ିବେ? ହଁ, ଠିକ୍ ପଇସା ହାସଲ କରିବେ। ସକାଳୁ ସନ୍ଧ୍ୟା ଯାଏଁ ସେ ପାଣି ଭିତରେ ହିଁ ମାତି ରହିଲେ। ତାପର ଅବସ୍ଥା କ'ଣ ଆଉ କହିଲେ ହେବ? ଏବେ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳର ଭ୍ୟୁ କିଭଳି ଥିଲା। ପାର୍କର ଭ୍ୟୁ ବହୁତ ସୁନ୍ଦର ଥିଲା, ବହୁତ ସ୍ପେସ୍ ଥିଲା ତାହା ଭିତରେ। ଏସବୁ ଗେମ୍ ଆମକୁ ବହୁତ ଭୟ ଲାଗିଥିଲା ଖେଳିବା ପାଇଁ, ସ୍ଲାଇଡ଼ିଂ ଗେମ୍ ଯାକ। ତ ଆମେ ନଣନ୍ଦ ଭାଉଜ ଏଥିରେ ଖେଳି ନଥିଲୁ, କିନ୍ତୁ ମୋ ହଜବେଣ୍ଡ ଏବଂ ମୋ ଭାଇ ସେମାନେ ସେଇଥିରେ ଖେଳିଥିଲେ।
ଏଇ ଗେମ୍ରେ ବି ଖେଳିଥିଲେ, ଏଇ ଝୁଲାରେ ବି ବସିଥିଲେ। କିନ୍ତୁ ଆମେ ବହୁତ ଥକି ପଡ଼ିଥିଲୁ ପାଣି ଭିତରେ। ତ ଆମେ କିଛି ସମୟ ସେଠି ଯେଉଁ ବସିଥିଲୁ, ଟିକେ ରେଷ୍ଟ କରିଥିଲୁ, କିଛି ଖାଇଥିଲୁ, ସ୍ନାକ୍ସ ବଗେରା ଟିକେ ଖାଇଥିଲୁ। ଦେଖନ୍ତୁ ଆପଣ, ଟୋଟାଲ୍ ଭ୍ୟୁ ଦେଖନ୍ତୁ। ଏମାନେ ଦେଖ, ପୁଣି ବୁଲି ବୁଲି ପୁଣି ସେଇ ଜାଗାକୁ ପଳେଇ ଆସିଲେ। କହିଲେ କି ଆଉ ଥରେ ଷ୍ଟାର୍ଟ ହେଲା, ଆଉ ଟିକେ ଡ୍ୟାନ୍ସ କରିଦେବା। ଇଏ ଛୋଟଟା ହେଉଛି ମୋ ଭାଇ। ସତରେ ମୁଁ ମୋ ଭାଇକୁ ବହୁତ ଭଲ ପାଏ। ଆଉ ଇଏ ହେଉଛନ୍ତି ମୋ ଭାଣିଜୀ, ମତଲବ ମୋ ନଣନ୍ଦଙ୍କର ଝିଅ। ଇଏ ତ ଟୋଟାଲ ପାଣି ଭିତରୁ ଆସିବେନି ବୋଲି କହୁଥିଲେ। ସବୁ ପିଲାଙ୍କୁ ବାଡ଼େଇ ବାଡ଼େଇ ଅଣା ହେଲା ତା ଭିତରୁ। ଚାଲ, ଥଣ୍ଡା ହେବ, ସେତିକି ଖେଳିଥାଅ। ୱେଭ୍ ଆରମ୍ଭ ହେଇଗଲା। ପୁଣି ଥରେ ଦୁଇ ତିନିଟା ଗେମ୍ ଖେଳି ଦେଇକି ପୁଣି ଥରେ ପାଣି ଭିତରକୁ ଆସିଗଲେ ୱେଭ୍ର ମଜା ନେବା ପାଇଁ। ସତରେ ଲାଗୁଥିଲା ଯେପରି ସି ବିଚ୍। ତାପରେ ଯେଉଁ ସଙ୍ଗ, ସତରେ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ବହୁତ ମଜା ଲାଗିଥିଲା। ସମୟ କେତେବେଳେ ଟାଇମ୍, ଆମେ ଗଲାବେଳୁ ବହୁତ ଲେଟ୍ ହେଇଯାଇଥିଲା, 12ଟା 12:30 ହେଇଯାଇଥିଲା। ତ କହିବାକୁ ଗଲେ ଏଠିକି ଯିବାର ଅଛି ତ ଆପଣମାନେ ଟିକେ ଜଲ୍ଦି ହିଁ ଯିବେ ହେରି, ତ ଟାଇମ୍ ସ୍ପେଣ୍ଡ କରିବାକୁ ଆଉ ଟିକେ ମାନେ ଭଲ ଟାଇମ୍ ମିଳିଯିବ। ଆଉ ଆମେ ବହୁତ ଲେଟ୍ରେ ଯାଇଥିଲୁ, ସେଥିପାଇଁ ଗେମ୍ ତ ଆମେ ଏମିତିରେ ବି ଖେଳି ନଥିଲୁ। ଏଇସବୁ ଗେମ୍ରେ ମୋ ହଜବେଣ୍ଡ ବସିଥିଲେ, ମୋ ଭାଇ ବସିଥିଲେ, କିନ୍ତୁ ମୁଁ ବସିପାରିନଥିଲି। ମୋତେ ବହୁତ ଡର ଲାଗେ ଏସବୁ ଜିନିଷରେ। ଛୋଟ ଛୋଟ ଛୁଆଙ୍କୁ ନେଇକି ଟିକେ ଦୋଳି ଫୋଳିରେ ବସିବାକୁ ବାହାରି ପଡ଼ିଥିଲୁ, କିନ୍ତୁ ମୋ ଭାଣିଜୀ, ମୋ ପୁଅ ଏଇଥିରେ ଟିକେ ବସି ପଡ଼ିଥିଲେ। ଝିଆରୀ, ପୁତୁରା, ମୋ ଭାଇ, ସାନ ଭାଇ, ଏମାନେ ସବୁ ଏଥିରେ ବସିକି ଟିକେ ଏନ୍ଜୟ କରିଥିଲେ। ଆଉ ଆମେମାନେ ଖେଳିଥିଲୁ, ଗୋଟେ ଦୁଇଟା ଗେମ୍ ଖେଳିଥିଲୁ। ମୋ ପୁଅ ତ ମନା କରୁଥିଲା, କାନ୍ଦୁଥିଲା, ତାକୁ ବହୁତ ଭୟ ଲାଗୁଥିଲା ତା ଭିତରେ ବସିବା ପାଇଁ। ଦେଖୁଛନ୍ତି ତା କାନ୍ଦ। କିନ୍ତୁ ଆମେ ତାକୁ ବସେଇକି ଟିକେ ଛାଡ଼ିଥିଲୁ, କାହିଁକିନା ସେ ବି ଏନ୍ଜୟ କରିବା ଦରକାର ନା। କିଛି ସମୟ ଗଲା ପରେ ହୁଏତ ସେ ଜାଣିବ କେତେ ମଜା ଲାଗେ କ'ଣ। ତାକୁ ଜୋର ଜବରଦସ୍ତି ଛାଡ଼ି ଦେଇଥିଲୁ। ଦେଖନ୍ତୁ, ଏଇଟା ଗୋଟେ ୱାଟର ରାଉଣ୍ଡ। ଗୋଟେ ଡାଇନୋସର ଭିତରେ ଛୁଆ ଦୁଇ ଜଣ ବସିଛନ୍ତି ଏବଂ ସେ ରାଉଣ୍ଡ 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 ହେଉଛି। ଆଉ ବହୁତ ସାରା ଆଡ଼ଭେଞ୍ଚର ଗେମ୍ ଥିଲା, ତ ଯିଏ ବସିପାରିବ ବସିପାରିବେ, ସେମିତି କିଛି ନାହିଁ। ତ ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ। ୱାନ୍ ଟାଇମ୍ ଟିକେଟ୍ କାଟିଦେଲେ ତା ଭିତରକୁ ଆଲାଉ କରିସାରିଲା ପରେ ଆପଣ ସବୁଥିରେ ଏନ୍ଜୟ କରିପାରିବେ। ବାସ୍, ଆପଣଙ୍କର ଯଦି ଜର୍ସି ଅଛି ଆପଣ ନେଇପାରିବେ, ନହେଲେ ଯଦି ଜର୍ସି ନାହିଁ ତ ସେଠି ଆପଣଙ୍କୁ 200 ଟଙ୍କା ଦେଲେ, 300 ଟଙ୍କା ଦେଲେ ମିଳିଯିବ। ସେ ନୂଆ ବହୁତ ଭଲ, ବହୁତ ବଢ଼ିଆ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଚାଲ, ଆମ ଦିନଟା ତ ଆଜି ସରିଗଲା ୱାଟର ପାର୍କରେ। ସକାଳୁ ସନ୍ଧ୍ୟା ହେଇଗଲା। ଛୁଆମାନଙ୍କୁ ନେଇକି କିଛି କିଛି ସ୍ନାକ୍ସ କରିକି ଆମେ ଚାଲି ଆସିଥିଲୁ ବାହାରକୁ। ଏତିକିରେ ଇଏ କରିଥିଲା। ସବୁ ଭିଡ଼ିଓ ଆମେ କରିପାରିନଥିଲୁ, ବ୍ୟାଟେରୀ ଚାର୍ଜ ସରିଯାଇଥିଲା। ତାପରେ ପାଣି ଭିତରେ ବହୁତ ଟାଇମ୍ ମୋବାଇଲ ବି ରଖିଥିଲୁ। ତ ନମସ୍କାର।